ବୁଧବାର ଦିନ 11ଟା ହଠାତ୍ ଏକ ପ୍ରଚଣ୍ଡ ଶବ୍ଦରେ କମ୍ପି ଉଠିଥିଲା ସାରା ଅଞ୍ଚଳ। ଶବ୍ଦ କେଉଁଠୁ ଆସୁଛି ଜାଣିବା ବଦଳରେ ଜୀବନ ବିକଳରେ ଭୟରେ ଲୋକେ ଘରୁ ବାହାରି ଆସିଥିଲେ। ଏହି ଶବ୍ଦ ବୋମା ବିସ୍ଫୋରଣ ଭଳି ଶୁଭୁଥିଲା। ଶବ୍ଦର ପ୍ରଚଣ୍ଡତା ଏତେ ଅଧିକ ଥିଲା ଯେ ଖବର ନେବାରୁ ଏହା ରାଜ୍ୟର ତିନିଟି ଜିଲ୍ଲା ଯାଜପୁର, କେନ୍ଦୁଝରର ଆନନ୍ଦପୁର ଏବଂ ଭଦ୍ରକ ଅଞ୍ଚଳର ଲୋକେ ଶୁଣିଥିଲେ। 100 କିଲୋମିଟର ଦୂରତା ପର୍ଯ୍ୟନ୍ତ ଏହି ଶବ୍ଦ ଶୁଣାଯାଇଛି। ଥରେ ନୁହେଁ, 10 ମିନିଟ୍ ବ୍ୟବଧାନରେ ଏଭଳି ଦୁଇଥର ଶବ୍ଦ ଶୁଭିଥିଲା। ଏହି ଶବ୍ଦ କେଉଁଠୁ ଆସିଲା, ତାର କାରଣ ଅସ୍ପଷ୍ଟ ରହିଛି। ଏହି ତିନିଟି ଜିଲ୍ଲା ମଧ୍ୟବର୍ତ୍ତୀ ସ୍ଥାନରେ କିଛି କାରଖାନା ଥିବାରୁ ସେଠାରେ ଅଘଟଣ ଘଟି ଏପରି ଶବ୍ଦ ହୋଇଥିବା ଅନୁମାନ କରାଯାଉଛି। ଏବେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। Bureau report, mobile news 24/7।